ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଗନ୍ଧର୍ଲା ପଞ୍ଚାୟତ ଶୁଣ୍ଢିମୁଣ୍ଡା ପ୍ରାଥମିକ ବିଦ୍ୟାଳୟ ପରିସରରେ ଅଜଣା ଯୁବତୀଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ସ୍କୁଲରୁ ଦୁର୍ଗନ୍ଧ ଆସୁଥିବା ବେଳେ ଗତକାଲି ସନ୍ଧ୍ୟାରେ ସ୍କୁଲ ଭିତରେ ଜଣେ ଯୁବତୀଙ୍କ ମୃତଦେହ ପଡ଼ିଥିବା ଦେଖି ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ଆଜି ସ୍କୁଲରୁ ଅଜଣା ଯୁବତୀଙ୍କ ମୃତଦେହ ଉଦ୍ଧାର କରି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଟିଟିଲାଗଡ଼ ଡାକ୍ତରଖାନାକୁ ପଠାଯାଇଛି। ମୃତଦେହ ସ୍ଥାନରେ ଅଧିକ ରକ୍ତସ୍ରାବ ହୋଇଥିବା ଦେଖିବାକୁ ମିଳିଛି। ଅଜଣା ଯୁବତୀଙ୍କୁ କେହି ହତ୍ୟା କରି ସ୍କୁଲ ଭିତରେ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ଏସ୍ଡିପିଓ ଟିଟିଲାଗଡ଼ ସୁରେନ୍ଦ୍ର କୁମାର ଶତପଥୀ, ରଞ୍ଜନ ବରିହା, ଟିଟିଲାଗଡ଼ ଥାନା ଅଧିକାରୀ, ସିନ୍ଧେକେଲା ଥାନା ପଞ୍ଚାନନ ନାୟକ, ବଙ୍ଗୋମୁଣ୍ଡା ଥାନା ଅଧିକାରୀ ସୁଶାନ୍ତ କୁମାର ପ୍ରଧାନ ଉପସ୍ଥିତ ଥିଲେ।
ଏବେ ଆପଣଙ୍କର ବିଦ୍ୟାଳୟରେ କ'ଣ ଶବ ଗୋଟେ ଜବତ ହେଇଛି କହୁଛନ୍, କାଣା ଘଟଣା କାଣା ହେଇଛି?
ସାର୍, ମୋର ନାଁ ହେଉଛି ପ୍ରେମଚନ୍ଦ୍ର ତାଣ୍ଡି ଆଉ ମୁଇଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ଶୁଣ୍ଢିମୁଣ୍ଡାର ସହକାରୀ ଶିକ୍ଷକ ରୂପେ ରହୁଛି। ଆଉ ଆମର ସ୍କୁଲ ଯେନ୍କି ପାଠପଢ଼ା ହେଉଛି ସାର୍, ତାରରୁ 30 ଫୁଟ ଦୂରେ ଗୋଟେ ପୁରୁଣା ବିଲ୍ଡିଂ ଅଛି, ଯେନ୍ଟାକି ବହୁତ ଦିନରୁ ପରିତ୍ୟକ୍ତ ଅବସ୍ଥାରେ ବା ଅନୟୁଜ୍ ହିସାବରେ ରହୁଛି। ତ ଆମେ ଆମର ସ୍କୁଲ ଆସିଲା ସମୟରେ ଆମେ ପ୍ରାୟ ସେ ଜାଗାକେ ଆମେ ଯା ଆସ ନାଇଁ କରୁ। ଅଥବା ଗତକାଲି ସନ୍ଧ୍ୟାରେ ଆମେ ଖବର ପାଇଲୁ କି ଗାଁର ଲୋକମାନଙ୍କର ଦ୍ୱାରା ଯେ ସେ ସ୍କୁଲରେ ଏଇଭଳିଆ ଗୋଟେ ଘଟଣା ଘଟିଛି ବୋଲିକିରି। ଆଉ ଆମର ସ୍କୁଲ କ୍ୟାମ୍ପସରେ ଗତକାଲି ଯେନ୍ ଆମେ ଆସିଥିଲୁ ସାର୍, ସେ ସମୟରେ ତ ଏନ୍ତା କୌଣସି ଖବରଟା ଆମର ପାଖେ ଆମେ ଜାଣିବାକେ ନାଇଁ ପାଇଲେ, ତେଣୁକରି ଆମେ ଅଜ୍ଞ ଥିଲୁ ସାର୍। ରାତିରେ ଜାଣିଲୁ ଆଉ ବର୍ତ୍ତମାନ ଦେଖିଲୁ ନେଇକରି ପୋଲିସ ପ୍ରଶାସନ ନେଇକରି।
ବଲାଙ୍ଗୀର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ତ୍ରିନାଥ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।